ମୋ ବଡ଼ ଝିଅ କଥା ମୁଁ କହୁଛି, ବିବାହର କଥା। ସେତେବେଳେ ମୋ ପାଖରେ ପଇସା ପତ୍ର ନଥାଏ, ମାତ୍ର ସମ୍ପତ୍ତି ବୋଲି ଥାଏ 3 ଏକର 2 ଡିସମିଲ। ତାକୁ ମୋ ଝିଅ ବିବାହର ପାଇଁକା ବିକ୍ରି କରିଥିଲି, ଯେଉଁଥିରେ କି 72,000 ଟଙ୍କା ହେଇଥିଲା। ସେଥିରୁ ମୁଁ ବି କିଛି କରଜରେ ଥିଲି। ସେ କରଜ ଯେଉଁମାନେ ମୁଁ ଜାଗା ବିକିଦେଲି, ସେମାନେ ଆସିକି ସେଥିରୁ ନେଇଗଲେ। ମୋ ପାଖରେ ଅର୍ଥ କମ୍ ରହିଲା। ତେଣୁକରି ମୁଁ ଭାବିଲି ମୋ ଝିଅ ବିବାହ କରିପାରିବିନି। ସେତେବେଳେ ମୁଁ କେବଳ ଜଣେଇଥିଲି ଜଗନ୍ନାଥଙ୍କୁ, ପ୍ରଭୁ, ଏ ଦୁନିଆକୁ ଆପଣ ହିଁ ଆଣିଛନ୍ତି, ଆପଣ ହିଁ ଏଥିରୁ ଉଦ୍ଧାର କରିବେ। କୌଣସି ପ୍ରକାରେ ମୋ ଝିଅ ବିବାହ ହେଲା। ବିବାହର 3 ଦିନ ଖଣ୍ଡେ ଥାଏ, ମୋତେ 1.5 ଲକ୍ଷ ଟଙ୍କା ବହୁତ ନିଅଣ୍ଟ ହେଲା। ମୁଁ ସେତେବେଳେ ଭାରି ଅଭିମାନରେ ଜଗନ୍ନାଥଙ୍କୁ ରାତିରେ ଶୋଇଲା ବେଳେ କହିଥିଲି ଯେ ପ୍ରଭୁ, ଦୁନିଆକୁ ଆଣିଲା ଲୋକ ଆପଣ, ଯାହା ବି କରାଉଛନ୍ତି କରିଛନ୍ତି ତାହା ହିଁ ଆପଣ, ଏ ଅଧମ ନିମିତ୍ତ ମାତ୍ର। ଏଥିରେ ଯଦି ମୁଁ ଅପମାନିତ ହେବି, ମୋର ନୁହେଁ, ଏଇଟା ଆପଣଙ୍କର ହିଁ ଅପମାନ ହେବ। ତେଣୁକରି ସେଇଦିନ ରାତିରେ 3ଟା ରାତି ହେବ, ମୁଁ ଦେଖୁଛି ମୋ ମୁଣ୍ଡ ପାଖରେ ପତିତପାବନଙ୍କ ମୂର୍ତ୍ତି ଅଛି। ସେ ମୂର୍ତ୍ତିର ହାତ ଆସି ମୋ ମୁଣ୍ଡରେ ଆଉଁସି, ତୁ ବ୍ୟସ୍ତ ହୁଅନି, ପଇସା ତୋତେ କାଲି ମିଳିବ, ତୋ କାମ ଭଲରେ ହେବ। ଏମିତି ତାପରେ ସେଦିନ ରାତି ପାଇଗଲା। ମୁଁ ରାତି ପାଇନି, ମୁଁ ସେ ସ୍ୱପ୍ନ ପରେ ମୁଁ ଉଠିକି ଦେଖିଲା ବେଳକୁ ଯେ ଏଠି ଜଗନ୍ନାଥଙ୍କର କିଛି ମୂର୍ତ୍ତି ନାହିଁ କି କିଛି ନାହିଁ। ତାପରେ ମୁଁ ଏମିତି ବସିଲି। ବସିଲା ପରେ ଦେଖି ସେଇଦିନ ମୁଁ ଇଏ କଲି ଯେ ଦେଖିବି ଆଜି ଜଗନ୍ନାଥ ଯେଉଁ ସ୍ୱପ୍ନାଦେଶ କରିଛନ୍ତି ସେଇଟା କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା। ମୁଁ ମୋ କର୍ମକ୍ଷେତ୍ରକୁ ଗଲି। ସେ ଲୋକ ସାଙ୍ଗରେ ମୋର ଚିହ୍ନା ପରିଚୟ କିଛି ନାହିଁ, କେବଳ ଯେମିତି ଯିବା ଆସିବା ଭିତରେ ଖାଲି ଦେଖେ ତାକୁ। ସେ ମୋତେ ପଚାରିଲା, ଭାଇ, ଝିଅ ବାହାଘର କେତେ ଦିନ ଅଛି? ମୁଁ କହିଲି ଆଉ 3 ଦିନ। ନା, ପଇସା ପତ୍ର ସବୁ ସୁବିଧା ତ? ମୁଁ କହିଲି କିଛି ନିଅଣ୍ଟ ଅଛି? ନା, କେତେ? ମୁଁ କହିଲି 1.5 ଲକ୍ଷ। ନା, କ'ଣ 3 ଦିନ ଭିତରେ ତୁମେ 1.5 ଲକ୍ଷ କଲେକ୍ସନ୍ କରିଦେବ? ମୁଁ କହିଲି ପ୍ରଭୁଙ୍କ ଇଚ୍ଛା ଯାହା ଥିବ ତାହା ହିଁ ହେବ। ତାପରେ ସେ ମୁଁ ଅଛି ମୋ କର୍ମକ୍ଷେତ୍ର ଉପରେ, ମୁଁ ଘରକୁ ଗଲାବେଳକୁ ମୋ ଘରେ 1.5 ଲକ୍ଷ ଟଙ୍କା ଯାଇକିରି ପହଞ୍ଚି ଯାଇଛି। ସେ କିଏ ଦେଲା? ନା, ସେ ପେଣ୍ଠକଟାରୁ କିଏ ଆସିକିରି ଦେଇ ଦେଇ ଯାଇଛନ୍ତି। ଇଏ ଅନୁଭୂତି। ତାପରେ ଭୋଜି ଦିନ, ବିବାହର ଦିନ ଭୋଜି ହେବ। ଭୋଜି ବେଳକୁ ମୁଁ ମୋର ସଉଦାପତ୍ର ସବୁ ନେଇଥିଲି, କିନ୍ତୁ କ୍ଷୀର ପାଇଁକା ଯେଉଁ 12 କିଲୋ କ୍ଷୀର ଦେବାକୁ କହିଥିଲେ ଭାଇନା, ମୁଁ ସେଇଟା ମୋ ପୁତୁରାଙ୍କୁ କହିଦେଇଥିଲି, ତା'ର ଗ୍ରୋସରୀ ଦୋକାନ ଥିଲା, ଯେ ମୋତେ 12 କିଲୋ ଇଏ ଦେବୁ, ଅମୁଲ ଆଣିକିରି ଦେବୁ, ଆଉ ଅନ୍ୟଠୁ କିଣିଲେ ମୋତେ ଅଧିକା ପଇସା ପଡ଼ିବ, ତେଣୁକରି ତୁ ତୋର କିଣା ରେଟ୍ରେ ମୋତେ ଦେବୁ। ସେ ହଁ କହିଲା। ମୁଁ ତାକୁ ପଇସା ଦେଇ ଦେଇ ଆସିଲି, କିନ୍ତୁ ମୋର ଆଉ ଆଣିବାକୁ ମନେ ନାହିଁ। ଯେଉଁଦିନ ଭୋଜି ସେଦିନ ସକାଳେ ମୋତେ ଭାଇନା କହିଥିଲେ ମୁଁ 6ଟା ବେଳେ ମଣ୍ଡପରେ ପହଞ୍ଚିବି, ମଣ୍ଡପରେ ମୋର ସବୁ ଜିନିଷ ରେଡ଼ି ହେବା ଦରକାର। ମୁଁ ନେଇକିରି 5ଟାରେ ମଣ୍ଡପ ଭିତରେ ପହଞ୍ଚେଇ ଦେଇଥିଲି ଜିନିଷ। ସେ ଭାଇନାଙ୍କ ସାଙ୍ଗରେ ବି ମୋର ଟିକେ ଭଲ ସମ୍ପର୍କ ଥିଲା। ସେ ମୋତେ ପଚାରିଲେ, କେଉଁଠି ଅଛ? ମୁଁ କହିଲି ମୁଁ ପେଣ୍ଠକଟାରେ। ସେ ମୋତେ ଖଣ୍ଡ ବାକ୍ୟ ଲଗେଇକିରି କିଛି କହିଲେ, ମୋତେ ଟିକେ ଭଲ ଲାଗିଲାନି। ମୁଁ କ୍ଷୀରଟା ଯେତେବେଳେ ଏମିତି ହେଲା, ମୁଁ କହିଲି ଭାଇନା, ଏମିତି କ'ଣ କହୁଛନ୍ତି? ନା, ମୋର କ୍ଷୀରଟା ଦରକାର। ମୁଁ ଯେତେବେଳେ ମୋ ପୁତୁରାକୁ ଫୋନ୍ କଲି, ସେ ଆଉ ଫୋନ୍ ଉଠେଇଲାନି। ମୁଁ ସେଇଠି ଚିନ୍ତା କଲି ଯେ ମୁଁ ଯାଉଛି ଆତ୍ମହତ୍ୟା କରିଦେବି, ଲୋକ ଜାଣିବେ ବାପା ମରିଗଲା ଆଉ ଝିଅ ବିବାହ ହେଇପାରିବ ନାହିଁ। ସେତିକିବେଳେ ମତେ ଅନ୍ୟ ଜଣେ ଲୋକ ଫୋନ୍ କରୁଛି, ମୁଁ କ୍ଷୀର ଆଣିକିରି ଅମୁକ ଜାଗାରେ ପହଞ୍ଚିଛି। ସେଠୁ କ୍ଷୀର ନେଇକିରି ଗଲି। ମଣ୍ଡପରେ ପହଞ୍ଚିଲା ପରେ ମୁଁ ଦେଖିଲି ଜଣେ କଳା ହେଇକିରି ବ୍ରାହ୍ମଣ, ମୁହଁରେ ଏଡ଼େ ବଡ଼ ଆବୁ, ମଳିନ ବସ୍ତ୍ର ପିନ୍ଧିଛନ୍ତି, ଏକଦମ ବୃଦ୍ଧ ଶରୀର। ସେ ମଣ୍ଡପ ଗେଟ୍ ପାଖକୁ ଆସିକିରି ମୋତେ ବହେ ଆଉଁସି ଦେଲେ। କହିଲେ, ବାପା, କାହିଁକା ତୋର ମନ ଦୁଃଖ? ତୋର ତ ମନ ଦୁଃଖ ହେବା କଥା ନୁହଁ, ତୋ ମନ ନିର୍ମଳ, ହୃଦୟ ସଫା, ତୁ କାହିଁକି ଏମିତି ଇଏ କରୁଛୁ? ମୁଁ ସେଠି ବି କାନ୍ଦିକିରି ତାଙ୍କୁ କହିଥିଲି ଯେ ମୋର ଇଏ ହେଉଛି ଅବସ୍ଥା। ସେ ମୋର ଦକ୍ଷିଣ ହସ୍ତ ଧରିକିରି ମୋତେ ନେଇଗଲେ ଖନ୍ଦାଶାଳକୁ। ମୋତେ ନେଇକିରି କହିଲେ, ମହା ୟାଙ୍କର ଅନ୍ନପୂର୍ଣ୍ଣାଙ୍କର ଏଇ ମନ୍ତ୍ର ମୁଁ କହୁଛି, ଆଉ ତୁ କୁହ। ସେ ଯାହା କହିଲେ ମୁଁ ତାହା କହିଲି। କହିଲା ଭିତରେ ତାପରେ ମୁଁ କହିଲି, ବାବା, ମୋ ବାବା ମରିଯାଇଛନ୍ତି, ତୁମେ ଆଜିଠୁ ମୋର ବାବା, ଆଉ ତୁମେ ଏଇଠି ବସ, ଏଇନା ଭାଇନା ମାନେ ଜଳଖିଆ କରିବେ, ଦ୍ୱିପହରେ ରୋଷେଇ ହେବ, ସେମାନେ ଖାଇବେ, ଆପଣ ବି ଖାଇବେ, ତାପରେ ରାତିକି ଝିଅ ବିବାହ କରିବା ଯିବା। ଆଉ ସିଏ କେବଳ ମୋତେ ଗୋଟିଏ କଥା କହିଦେଲେ ଯେ ମୁଁ ଏକା ଗୋଟିଏ ଜାଗାରେ ବସିପାରିବିନି, ମୋର ବହୁତ ଆଡ଼େ କାମ ଅଛି, କିନ୍ତୁ ମୁଁ ରାତିକି ଆସିବି, ତୁ ବ୍ୟସ୍ତ ହନି, ତୋର କାମ ସବୁ ଭଲରେ ହେବ। ଝିଅ ବିବାହର ଯେଉଁ ଲିଷ୍ଟ ହେଇଥିଲା, ଜଗନ୍ନାଥ ମୋ ହାତ ଧରି ନେଇଥିଲେ। ମୋତେ ଭାଇନାଙ୍କୁ କହିଥିଲି ମୋର 800 ଲୋକ ଖାଇବେ। 800 ଲୋକ ଭିତରେ ସେ 800 ଲୋକଙ୍କ ଲିଷ୍ଟ ଗଲେ, କିନ୍ତୁ ସେଦିନ ଯେଉଁ ଜଗନ୍ନାଥ ମୋ ହାତ ଧରିକି ନେଇଥିଲେ, ସେ ଯେଉଁ ବୃଦ୍ଧ ବ୍ରାହ୍ମଣ ଜଣକ, କିନ୍ତୁ ସେଦିନ ମୋର 1200 ଲୋକ ଖାଇଲେ, କିନ୍ତୁ କାହାକୁ ଅସୁବିଧା ହେଇନି। କିଛି ବଳିଲା ବି ଲୋକ ନେଇଛନ୍ତି ଘରକୁ।